ଆମେ ଏବେ ଏଠି ଫଟୋ ସବୁ ଉଠିବା ସରିଯାଇଛି। ତ ଚାଲନ୍ତୁ ପୁଣି ଯିବା, ଦେଖିବା ବାଟରେ କ'ଣ ଜାଗା ପଡ଼ୁଛି। ଯଦି ଭଲ ଜାଗା ମିଳିବ ତେବେ ଆମେ ଫଟୋ ସୁଟ୍ କରିବା ଆଉ ଭିଡ଼ିଓ ବି ଆପଣଙ୍କୁ ଦେଖିବାକୁ ମିଳିବ। ଚାଲ, ସେଇଠିକି ଯିବା ବୁଲିବା।
ସେ ଯୋଉ ମନ୍ଦିରଟା ଗୋଟେ।
ଏଇପଟୁ ଯିବା ତ।
ନାଲକୋ କମ୍ପାନୀ। ଆରେ ନାଇଁ, ସେ କଥାଟି ନାଇଁ।
ମାନେ ଛାତ ଉପରେ, ତାଙ୍କ ମନ୍ଦିର ଉପରେ ହନୁମାନ ଠିଆ ହେଇଛନ୍ତି।
ଆରେ ରାମ।
ରାମ ନବମୀରେ ଆମେ ଆସିକି ପହଞ୍ଚିଛୁ କୋରାପୁଟର ଦାମନଯୋଡ଼ିରେ। ଏଟା ହନୁମାନ ମନ୍ଦିର, ବହୁତ ବଡ଼ ମନ୍ଦିର। ମତେ ଲାଗୁଛି ରାଉରକେଲାଠୁ ବଡ଼ ନାହିଁ, କିନ୍ତୁ ଫିର୍ ବି ସେଇ ସେମ୍ ସେମ୍ ଲାଗୁଛି। ଦେଖନ୍ତୁ କେତେ ବଡ଼। ତ ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା ଦେଖାଉଛି। ଏ।
जैसे कि बर्तन, गैस फैस, जितना चीज है सब खरीदला।
ସେ ମତେ ବି ସେ ଲାଗୁଛି ରାଉରକେଲା ହନୁମାନଠୁ ବହୁତ ବଡ଼ ଅଛି ବୋଲି। ଏଇଟା ଦାମନ କ'ଣ, ଦାମନଯୋଡ଼ି ଏଇଟା ନା? ଭଗବାନ, ଦେଖନ୍ତୁ ଟିକେ। ଦେଖନ୍ତୁ କେତେ ବଢିଆ ଜାଗା। ଏଇଠି ଗୋଟେ ଛୋଟ ପାର୍କଟା ବି ଅଛି। ରାମନବମୀ ନା, ରାମନବମୀ ଯେହେତୁ ସେଥିପାଇଁ ସେ ସବୁ କିଛି କିଛି କାମ କରାହଉଛି। ତ ଏପଟେ ସାଇଡରେ ପାର୍କ, କେତେ ବଡ଼ ହନୁମାନ।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ଆମେ ରାୟଗଡ଼ାର ଝୁଲା ବ୍ରିଜ୍, ଯେଉଁଠିକି ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ଗାଡ଼ି ପାର୍କିଂ ସେପଟେ କରିନେଇଛୁ, ଏବେ ଯାଉଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ଲୋକେସନଟା କେତେ ବଢ଼ିଆ, କେତେ ସୁନ୍ଦର। ଏମିତିରେ ବି ଇଭିନିଂ ଟାଇମ୍, ତ କେତେ ସାରା ଲୋକ ଆସିଛନ୍ତି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଠୁ ଷ୍ଟାର୍ଟ ଝୁଲା ବ୍ରିଜ୍। ତ ଆମେ ଅଲରେଡ଼ି ଆସିକି ପହଞ୍ଚିଗଲାଣୁ।
मिली मिली करता।
କି ପ୍ଲେସ୍ ୱା! ମିଲି ସାଇଡ୍ ହେଇ। ଏଟା ଖରା ଦିନ ଯେହେତୁ ସେଥିପାଇଁ ପାଣି କିନ୍ତୁ କମେଇଛି। ନହେଲେ ଦେଖ କେତେ ସାରା ପାଣି ଆସିବା କଥା ନା। ଲୋକେସନ ଟିକେ ଦେଖିବାର ଅଛି। ଦେଖନ୍ତୁ ଲୋକେସନ ଦେଖନ୍ତୁ, ମାନେ ଯେହେତୁ ଖରା ଦିନ ସେଥିପାଇଁ ପାଣି ଟିକେ କମିଯାଇଛି, ନହେଲେ କେତେ। ଆଉ ମୁଁ ଯେବେ ବି ଭିଡ଼ିଓ ଦେଖିଥିଲି ଏଇଟାର, ବହୁତ ସାରା କେତେ ଅଧିକ ପାଣି ଥିଲା। ଏବେ କିନ୍ତୁ ପାଣି ଟିକେ କମିଯାଇଛି। ଲୋକେସନ ଦେଖନ୍ତୁ, ଆମେ ଲୋକେସନ ଆସି ପହଞ୍ଚି ଯାଇଛୁ, ରାୟଗଡ଼ାର ଝୁଲା ବ୍ରିଜ।
ଆମେ ଯିବା ଆସ।
ତ ପାଣି ଟିକେ କମିଯାଇଛି, କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି। ବେଶୀ ଦୂରକୁ ଗଲେ ଝୁଲାଟା ପୁରା ଅଧିକ ଜୋରରେ ହଲୁଛି, ଡର ଲାଗୁଛି। ତ ସେ ତଳକୁ ବି ଯିବାକୁ ରାସ୍ତା ଅଛି, ଯୋଉଟାକି ପୁରା ସେପଟେ ଏପଟେ ଝୁଲା। ତ ସେପଟେ ତଳକୁ ବି ଆସିବାର, ତଳରେ ଫଟୋ ସୁଟ୍ ବହୁତ ବଢ଼ିଆ ହେଇପାରିବ। ଦେଖନ୍ତୁ ଲୋକେସନ। ତ ସେଠି ବି କେତେ ସାରା ଲୋକ ପୁରା ଯାଇଛନ୍ତି, ଯୋଉଟାକି ଫଟୋ ଉଠେଇବାକୁ।
हो गया, हो गया, तेरा ड्रीम पूरा हो गया।
मेरा फोटो ले लो ना इधर।
वो व्लॉग कर रहे हैं।
अनब्लॉक कर दो।
Sure.
ମୋର ଗୋଟେ ଉଠେଇନି।
Look like a guy who can treat me right. Boy, take a chance when you let me ride. I could be the best thing in your life.
ଆମେ ଏବେ ସେ ଝୁଲା ବୁଲିକି ଆସିଲାଣି, ଏବେ ତଳକୁ ଯିବା। ଏଇ ରାସ୍ତାରେ ଯୋଉ ପାଣି ଯୋଉ ଆସୁଛି, ସେଇଠିକି ଯିବା। ଭଲ ଭଲ କ୍ଲିକ୍ ବି ନେଇ ହବ। ବାପରେ ବାପରେ! ଏଇଗୁଡ଼ା ସବୁ ବ୍ରିଜଟା ଉପରେ, ଏଇଟା ହଉଛି ତଳେ ତଳେ। ବହୁତ ବଢ଼ିଆ ବି ପ୍ଲେସ୍ଟା। ଏଇ ସେମାନେ ଏଇଠି କୋଉଠି ବୋଲି କୋଉଠି ଅଛନ୍ତି, ମୁଁ ପୁରା ପଛୁଆ।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ବହୁତ ବଢ଼ିଆ ଲାଗୁଛି, ପୁରା ଆରାମ। ତ ଏପଟେ ଝୁଲା, ଏଇଠି ସେମାନେ ସବୁ ଏପଟେ ଅଛନ୍ତି। ବର୍ତ୍ତମାନ ଟାଇମିଂ ପୁରା 6ଟା ବାଜିବ 10 ମିନିଟ୍ ଆଉ ଅଛି। ତ ଆମର କୋରାପୁଟ ଟ୍ରିପ୍ ପୁରା 3 ଦିନର ଥିଲା, ଯୋଉଟାକି ଆଜି ଏଇଠି ନା ଶେଷ ରାୟଗଡ଼ାର ଝୁଲା ବ୍ରିଜ୍। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ଅଛନ୍ତି। ତ ଅଲରେଡ଼ି ଫଟୋ ଫଟୋ ସମସ୍ତେ ସୁଟ୍ କରିସାରିଲେଣି। ଆଉ ୟା ପରେ ଡାଇରେକ୍ଟ ଭୁବନେଶ୍ୱର। ତ ମୁନୁ, ଟ୍ରିପ୍ କେମିତି ଲାଗିଲା? ଟ୍ରିପ୍ କେମିତି ଲାଗିଲା?
ବହୁତ ବଢିଆ।
कैसा लगा?
Awesome.
Awesome. ତ ଆଉ ତ କିଛି କରିବା ନାହିଁ। ବହୁତ ଭଲ ଥିଲା। ମୁନୁର ବି ବର୍ଥଡେ ସେଲିବ୍ରେସନ ପୁରା ଦେଓମାଳିରେ ହେଇଥିଲା, ତ ଯୋଉଟାକି ତାର ଫାର୍ଷ୍ଟ ଟାଇମ୍ ଥିଲା ଆଉ ବହୁତ ଭଲରେ ବି ସେଲିବ୍ରେସନ କରାହେଇଥିଲା। ଆଉ ତ କିଛି ହବାର ନାହିଁ। ତ ଏବେ ଏଇଠୁ ଡାଇରେକ୍ଟ ଭୁବନେଶ୍ୱର। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନ୍ୟୁ ବ୍ଲଗ୍ ସହିତ। Bye bye, take care. ତ ଲାଷ୍ଟ ଟାଇମ୍ ପାଇଁ ବ୍ୟାକଗ୍ରାଉଣ୍ଡ।